2024 ମସିହା ଜାନୁଆରୀ ମାସ 22 ତାରିଖରେ ହେବ ଅଯୋଧ୍ୟା ରାମ ମନ୍ଦିର ପ୍ରତିଷ୍ଠା। ପ୍ରାଣ ପ୍ରତିଷ୍ଠାରେ କେଉଁ କେଉଁ ଦେବାଦେବୀଙ୍କୁ କରାଯିବ ଆହ୍ୱାନ?
ଆଶ୍ଚର୍ଯ୍ୟଜନକ ଘଟଣା ଆମ ସାମ୍ନାକୁ ଆସୁଛି, ଯାହା ଲୋକମାନେ ଦେଖି ଆଶ୍ଚର୍ଯ୍ୟ ମଧ୍ୟ ହୋଇଗଲେଣି। ରାମ ମନ୍ଦିର ଚାରିପାଖରେ ବଡ଼ ବଡ଼ ବିଷଧର ନାଗସାପ ବୁଲିବାର ଲୋକମାନେ ମଧ୍ୟ ଦେଖିଛନ୍ତି ଓ ପୂଜାରୀମାନେ ମଧ୍ୟ ଏହି ବଡ଼ ବଡ଼ ବିଷଧର ସାପକୁ ଦେଖି ମଧ୍ୟ ଆଶ୍ଚର୍ଯ୍ୟଚକିତ ହୋଇପଡ଼ିଲେଣି। ଜୟ ଶ୍ରୀରାମ ବନ୍ଧୁଗଣ, ଆଉ ଅଳ୍ପ କିଛି ଦିନ ମଧ୍ୟରେ ଅଯୋଧ୍ୟାରେ ଭଗବାନ ଶ୍ରୀରାମଙ୍କ ମନ୍ଦିର ପ୍ରତିଷ୍ଠା କରାଯିବ। ଏହା ଏକ ଏପରି ଦିନ ଯାହା 500 ବର୍ଷ ପୂର୍ବରୁ ଅପେକ୍ଷା କରାଯାଇଥିଲା, ଯାହାର ଅପେକ୍ଷା କେତେ କେତେ ପିଢ଼ିର ଲୋକମାନେ ଚାହିଁ ରହିଥିଲେ। ଆଉ ଏହା ଏପରି ଏକ ଦିନ ଯାହା ପାଇଁ ଲୋକମାନେ ପ୍ରାଣ ମଧ୍ୟ ହରାଇଥିଲେ। ତ ଦର୍ଶକ ବନ୍ଧୁ, କିଛି କ୍ଷଣ ପାଇଁ ଚିନ୍ତା କରି ଦେଖନ୍ତୁ, ଷୋଡ଼ଶ ଶତାବ୍ଦୀରେ ଏପରି କିଛି ଲୋକ ଥିଲେ ଯେଉଁମାନେ ଅଯୋଧ୍ୟାର ରାମ ମନ୍ଦିର ଦେଖିବାର ସ୍ୱପ୍ନ ମଧ୍ୟ ଦେଖିଥିଲେ। ଅଷ୍ଟାଦଶ ଶତାବ୍ଦୀରେ ଏପରି କିଛି ଲୋକ ଥିଲେ ଯେଉଁମାନେ ପ୍ରଥମ ଥର ପାଇଁ ଅଯୋଧ୍ୟାର ରାମ ମନ୍ଦିର ହକ୍ ପାଇଁ ସୁପ୍ରିମକୋର୍ଟ ଯାଇଥିଲେ। ତ ଦର୍ଶକ ବନ୍ଧୁ, 500 ବର୍ଷ ପୂର୍ବେ ଯେଉଁ ମନ୍ଦିର ନିର୍ମାଣ ହୋଇପାରୁନଥିଲା, ତାହା 2024 ମସିହାରେ ନିର୍ମାଣ ହୋଇଯାଇଛି। ତ ଦର୍ଶକ ବନ୍ଧୁ, ଆଉ ଅଳ୍ପ କିଛି ଦିନ ମଧ୍ୟରେ ରାମ ମନ୍ଦିର ପ୍ରତିଷ୍ଠା ହେବ। ପୁଣି ଆଉ ଏକ ଆଶ୍ଚର୍ଯ୍ୟଜନକ ଘଟଣା ଆମ ସାମ୍ନାକୁ ଆସୁଛି, ଯାହା ଲୋକମାନେ ଦେଖି ଆଶ୍ଚର୍ଯ୍ୟ ମଧ୍ୟ ହୋଇଗଲେଣି। ରାମ ମନ୍ଦିର ଚାରିପାଖରେ ବଡ଼ ବଡ଼ ବିଷଧର ନାଗସାପ ବୁଲିବାର ଲୋକମାନେ ମଧ୍ୟ ଦେଖିଛନ୍ତି ଓ ପୂଜାରୀମାନେ ମଧ୍ୟ ଏହି ବଡ଼ ବଡ଼ ବିଷଧର ସାପକୁ ଦେଖି ମଧ୍ୟ ଆଶ୍ଚର୍ଯ୍ୟଚକିତ ହୋଇପଡ଼ିଲେଣି। ତ ଦର୍ଶକ ବନ୍ଧୁ, ଲୋକମାନେ ଦେଖି ଆଶ୍ଚର୍ଯ୍ୟ ହେଉଛନ୍ତି ଯେ ଯେଉଁ ବିଷଧର ନାଗସାପ ବହୁତ ବର୍ଷ ପୂର୍ବରୁ ବିଲୁପ୍ତ ହୋଇସାରିଥିଲା, ତାହା 2024 ମସିହାରେ ଏହି ମନ୍ଦିରରେ ଚାରିପାଖରେ ଦେଖାଯାଉଛି। ଏହା ଦେଖି ଲୋକମାନେ ବହୁତ ଆଶ୍ଚର୍ଯ୍ୟ। ଓ ବନ୍ଧୁ, ଏହିସବୁ ଆଶ୍ଚର୍ଯ୍ୟଜନକ ଘଟଣା କ'ଣ ପାଇଁ ଘଟୁଛି, କିସ ପାଇଁ ଘଟୁଛି, ତ ତାର ଅନୁସନ୍ଧାନ କରିବା ପାଇଁ ହେଲେ ଆମର ଏହି ଚ୍ୟାନେଲରେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିବା ପାଇଁ ପଡ଼ିବ। ଓ ଯେଉଁମାନେ ନୂଆ କରି ମୋ ଚ୍ୟାନେଲକୁ ଆସିଛନ୍ତି, ମୋର ଚ୍ୟାନେଲକୁ ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ ବଟନକୁ ଦବାଇ ଦିଅନ୍ତୁ, ଯାହାର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ, ଯାହାଫଳରେ ଏହି ପ୍ରକାର ନୂଆ ନୂଆ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ମୋ ଚ୍ୟାନେଲରେ ଦେଖିବାକୁ ପାଇବେ। ତ କମେଣ୍ଟରେ ଜୟ ଶ୍ରୀରାମ, ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଅଯୋଧ୍ୟାରେ ଶ୍ରୀରାମଙ୍କ ମନ୍ଦିର ପ୍ରତିଷ୍ଠା ସମ୍ପୂର୍ଣ୍ଣ ହୋଇସାରିଲାଣି, କିନ୍ତୁ ବର୍ତ୍ତମାନ ଏପରି ଏକ ଚମତ୍କାର ଘଟଣା ସାମ୍ନାକୁ ଆସୁଛି, ଯାହାକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ଓ ଚକିତ ହୋଇଯାଇଛନ୍ତି। ଯେଉଁ ବିଷଧର ନାଗସାପ ବହୁତ ବର୍ଷ ପୂର୍ବରୁ ଆମେ ଦେଖିନଥିଲେ, ଗତ କିଛି ଦିନ ହେଲା ହଠାତ୍ ବହୁ ସଂଖ୍ୟାରେ ଅଯୋଧ୍ୟାର ମନ୍ଦିର ଚାରିପାଖରେ ଘୁରି ବୁଲୁଛନ୍ତି। ଅନେକ ଲୋକ ତାଙ୍କୁ ଦେଖି ବହୁତ ଆଶ୍ଚର୍ଯ୍ୟ ଓ ଚକିତ ହୋଇପଡ଼ିଛନ୍ତି, ଯିଏ ଭଗବାନ ଶ୍ରୀରାମଙ୍କ ମନ୍ଦିରର ସମାରୋହରେ ଭାଗ ନେବାକୁ ଆସିଛନ୍ତି। ତ ଦର୍ଶକ ବନ୍ଧୁ, ଲୋକମାନେ ଆଶ୍ଚର୍ଯ୍ୟ ଏଥିପାଇଁ ହେଉଛନ୍ତି ଯେ କାରଣ ଯେଉଁ ବିଷଧର ନାଗସାପ ବହୁତ ବର୍ଷ ପୂର୍ବରୁ ବିଲୁପ୍ତ ହୋଇସାରିଥିଲା, ତାହା 2000 ମସିହା ପୂର୍ବରୁ ଏହା ଦେଖିବାକୁ ମିଳୁନଥିଲା, ତାହା 2024 ମସିହାରେ ମନ୍ଦିରର ଚାରିପାଖରେ ଘୁରି ବୁଲୁଛନ୍ତି। ଏହାକୁ ଦେଖି ଲୋକମାନେ ବହୁତ ଆଶ୍ଚର୍ଯ୍ୟ ମଧ୍ୟ ହୋଇପଡ଼ିଲେଣି। ଯେତେବେଳେ ଏହି ଖବର ଗଣମାଧ୍ୟମରେ ପହଞ୍ଚିଲା, ସେତେବେଳେ ଭଗବାନ ଶ୍ରୀରାମଙ୍କର ଚମତ୍କାର ସବୁଆଡ଼େ ଆଲୋଚନା ହେବାରେ ଲାଗିଲା। ଏପରିକି ବୈଜ୍ଞାନିକମାନେ ଏହି ଚମତ୍କାରକୁ ଦେଖି ଆଶ୍ଚର୍ଯ୍ୟ ଓ ଚକିତ ହୋଇପଡ଼ିଛନ୍ତି। ଆଜିର ଏହି ଭିଡ଼ିଓରେ ଶ୍ରୀରାମଙ୍କର ନିର୍ମାଣ ବେଳର ସବୁ ଚମତ୍କାର କଥା ଆପଣମାନଙ୍କୁ ଜଣାଇବୁ। ଏଠାରୁ 150 ବର୍ଷ ତଳେ ଅଯୋଧ୍ୟାର ଲୋକମାନେ ରାମ ମନ୍ଦିର ପାଇଁ ପ୍ରତିଷ୍ଠା ସଂଗ୍ରାମରେ ନିଜର ପ୍ରାଣ ହରାଇଥିଲେ। ସେଠାରେ ଏପରି ଏକ ଲୋକ ଥିଲେ ଯେଉଁମାନେ ରାମ ମନ୍ଦିର ପାଇଁ କୋର୍ଟରେ ନିଜ ଜୀବନର 50 ବର୍ଷ ସମୟ ବିତାଇଥିଲେ। ଆଜି ସେମାନେ ଆମ ଗହଣରେ ନାହାନ୍ତି, ଆଉ ସେମାନେ ଏହି ଦୃଶ୍ୟ ଦେଖିପାରିଲେ ନାହିଁ। କିଛି କ୍ଷଣ ଚିନ୍ତା କରି ଦେଖନ୍ତୁ, ଷୋଡ଼ଶ ଶତାବ୍ଦୀରେ ଏପରି କିଛି ଲୋକ ଥିଲେ ଯେଉଁମାନେ ଅଯୋଧ୍ୟାର ରାମ ମନ୍ଦିର ଦେଖିବାର ସ୍ୱପ୍ନ ମଧ୍ୟ ଦେଖିଥିଲେ। ଅଷ୍ଟାଦଶ ଶତାବ୍ଦୀରେ କିଛି ଲୋକ ଥିଲେ ଯେଉଁମାନେ ପ୍ରଥମ ଥର ପାଇଁ ଅଯୋଧ୍ୟାର ରାମ ମନ୍ଦିର ହକ୍ ପାଇଁ ସୁପ୍ରିମକୋର୍ଟ ଯାଇଥିଲେ। ତ ଯେଉଁମାନଙ୍କ ଦ୍ୱାରା କୋର୍ଟରେ ଏହିସବୁ ରାୟ ସମ୍ପୂର୍ଣ୍ଣ ହୋଇଥିଲା, ସେମାନେ ଆଜି ଆମ ଗହଣରେ ନାହାନ୍ତି, ଯାହାଫଳରେ ଆମକୁ ବହୁତ ଦୁଃଖ ଦୁର୍ଦ୍ଦଶା କଷ୍ଟ ମଧ୍ୟ ଲାଗୁଛି। ରାମ ମନ୍ଦିରର ପ୍ରତିଷ୍ଠା ବିଷୟରେ ସେମାନେ କିଛି ଦେଖିପାରୁନାହାନ୍ତି। ଏମିତିରେ ଆମେ ଏହି ସମୟରେ ଅଛି ଯେ ଯାହା ବଞ୍ଚିଥାଇକି ଏହି ଦୃଶ୍ୟ ଦେଖିବାକୁ ଯାଉଛୁ। ସେହି ରାମ ମନ୍ଦିରର ଯାହାକି 1528 ମସିହାରେ 492 ବର୍ଷ ପୂର୍ବ ଆକବର ଦ୍ୱାରା ଭାଙ୍ଗି ଯାଇଥିଲା। ଅଯୋଧ୍ୟାରେ ଶ୍ରୀରାମଙ୍କ ମନ୍ଦିରକୁ ଭାଙ୍ଗି ସେଠାରେ ଏକ ମସଜିଦ ତିଆରି କରାଯାଇଥିଲା। କିନ୍ତୁ ଏହା ପୂର୍ବରୁ କଥା ଖୁବ୍ କମ୍ ଲୋକମାନେ ଏହା ହିଁ ଜାଣିଥିଲେ। ତ ଲୋକମାନେ ଜାଣିଥିଲେ ଭଗବାନ ଶ୍ରୀରାମଙ୍କର ପୁଅ କୁଶ ଅଯୋଧ୍ୟାରେ ଶ୍ରୀରାମଙ୍କ ମନ୍ଦିର ପ୍ରତିଷ୍ଠା କରାଇଥିଲେ। ସେତେବେଳେ କେବଳ ଅଯୋଧ୍ୟାରେ ସୀତାରାମଙ୍କ 3000ରୁ ଉର୍ଦ୍ଧ୍ୱ ମନ୍ଦିର ଥିଲା। କୁହାଯାଏ ଯେ ଖ୍ରୀଷ୍ଟପୂର୍ବ ଶତାବ୍ଦୀରେ ଏହି ମନ୍ଦିର ଗୁଡ଼ିକର ଅବସ୍ଥା ଖରାପ ହେବାରେ ଲାଗିଲା। ଏହି ସମୟରେ ଉଜ୍ଜୈନର ରାଜା ବିକ୍ରମାଦିତ୍ୟ ଅଯୋଧ୍ୟାକୁ ଆସିଥିଲେ ଏବଂ ସେ ଏକ ମନ୍ଦିର ପୁନରୁଦ୍ଧାର କରିଥିଲେ। ଏହାପରେ ଏହି ମନ୍ଦିର ସେଠାରେ ବହୁ ବର୍ଷ ଧରି ରହି ଆସିଥିଲା। ତାପରେ ଏପ୍ରିଲ 21, 1526 ମସିହାରେ ବାବର ଓ ବାବ୍ରାଇନଙ୍କ ମଧ୍ୟରେ ଘମାଘୋଟ ଯୁଦ୍ଧ ଲଢ଼େଇ ହୋଇଥିଲା। 1528 ମସିହା ସୁଦ୍ଧା ବାବର ସୈନ୍ୟମାନେ ଅଯୋଧ୍ୟାରେ ଆସି ପହଞ୍ଚି ଯାଇଥିଲେ। କୁହାଯାଏ ଯେ କେବଳ ସେତେବେଳେ ବାବରଙ୍କ ସେନା ଏହି ମନ୍ଦିରକୁ ଭାଙ୍ଗି ସେଠାରେ ଏକ ମସଜିଦ ତିଆରି କରିଥିଲେ, ଯାହା ଏହି ମନ୍ଦିର ପରବର୍ତ୍ତୀ ଏହି ଯାହା ଏହି ମସଜିଦ ପରବର୍ତ୍ତୀ ସମୟରେ ବାବରି ମସଜିଦ ନାମରେ ଘୋଷିତ କରାଯାଇଥିଲା। ତାପରେ 150 ବର୍ଷ ବିତିଗଲା ଏବଂ କେବଳ କୌଣସି ଆନ୍ଦୋଳନ କରାଯାଇନଥିଲା। ଏହା ସେହି ସମୟ ଥିଲା ଯେତେବେଳେ ଭାରତରେ ମୋଗଲ ଶାସନର ମୂଳ ଦୃଢ଼ ଥିଲା। ପରେ 1717 ଅର୍ଥାତ୍ ବାବରି ମସଜିଦ ନିର୍ମାଣ ପ୍ରାୟ 100 ବର୍ଷ ପରେ ଜୟପୁରର ରାଜା ଜୟସିଂହ ବିଦ୍ୟ ମସଜିଦ ଏବଂ ଏହାର ଆଖପାଖ ସ୍ଥାନକୁ ପାଇବା ପାଇଁ ସେମାନେ ବହୁତ ଚେଷ୍ଟା ମଧ୍ୟ କରିଥିଲେ। ଜାଣିଥିଲେ ଯେ ସେହି ସ୍ଥାନର ମୂଲ୍ୟ ହିନ୍ଦୁମାନଙ୍କ ପାଇଁ କ'ଣ। ସେହି ସମୟରେ ଜୟସିଂହ ଆଉ ମଙ୍ଗଲ ଶାସକମାନଙ୍କ ମଧ୍ୟରେ ଭଲ ସମ୍ପର୍କ ଥିଲା, କିନ୍ତୁ ସେ ଏପରି କିଛି କରିପାରନ୍ତି ନାହିଁ ବୋଲି ସେ ମଧ୍ୟ କହିଥିଲେ। ଏହି ମସଜିଦର ଆଖପାଖରେ ଏକ ରାମ ଏକାଠି ମନ୍ଦିର ବନାଇଥାନ୍ତି, ଯେମିତିକି ହିନ୍ଦୁ ଲୋକମାନେ ସେଠି ପୂଜା କରିପାରିବେ। ଏହା ସେହି ସମୟ ଥିଲା ଯେତେବେଳେ ମୁସଲମାନ ମାନେ ମସଜିଦ ଭିତରେ ନମାଜ କରୁଥିଲେ ଆଉ ହିନ୍ଦୁ ଲୋକମାନେ ବାହାରେ ବସି ମନ୍ତ୍ର ଶାସ୍ତ୍ର ଅଧ୍ୟୟନ ଓ ପୂଜା ମଧ୍ୟ କରୁଥିଲେ। କିନ୍ତୁ ମନ୍ଦିର ଭାଙ୍ଗିଯିବାର 250 ବର୍ଷ ପରେ ହିନ୍ଦୁମାନେ ଏହାକୁ ଭୁଲି ପାରିନାହାନ୍ତି। ଯଦିଓ ଅଯୋଧ୍ୟାରେ ଶ୍ରୀରାମଙ୍କର ହଜାର ହଜାର ମନ୍ଦିର ଥିଲା, କିନ୍ତୁ ସେମାନେ ଏହି କଥାକୁ ଭୁଲି ପାରୁନଥିଲେ ଯେ ପ୍ରଭୁ ଶ୍ରୀରାମଙ୍କର ଜନ୍ମସ୍ଥାନରେ ମନ୍ଦିରକୁ ଭାଙ୍ଗି ଏକ ମସଜିଦ ତିଆରି କରାଯାଇଥିଲା। ସେ ମସଜିଦର ନାମ ଦେଇଥିଲେ ବାବରି ମସଜିଦ ନାମରେ ନାମିତ କରିଥିଲେ। ଏହାକୁ ହିନ୍ଦୁ ଲୋକମାନେ ଭୁଲି ପାରୁନଥିଲେ। 1813 ମସିହାରେ ପ୍ରଥମ ଥର ପାଇଁ ହିନ୍ଦୁ ସଂଘ ଦାବି ସଂଗଠନ କରିଥିଲା ଯେ 1528 ମସିହାରେ ବାବର ରାମ ମନ୍ଦିରକୁ ଭାଙ୍ଗି ଏକ ମସଜିଦ ନିର୍ମାଣ କରିଦେଇଛି। ଏହାର ଘମାଘୋଟ ଲଢ଼େଇ ପରେ ହିନ୍ଦୁ ଲୋକମାନେ ରାମ ମନ୍ଦିର, ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠାର ସମ୍ପୂର୍ଣ୍ଣ ଏଇଠି ଏବେ ସରିଯାଇଛି। ଜାନୁଆରୀ 22-24ରେ ଶ୍ରୀରାମଙ୍କର ପ୍ରାଣ ପ୍ରତିଷ୍ଠା ଦିବସ ହେବାକୁ ଯାଉଛି। ଏହି ପ୍ରାଣ ପ୍ରତିଷ୍ଠାରେ 5 ଜଣଙ୍କର ମୁଖ୍ୟ ଭୂମିକା ମଧ୍ୟ ରହିଛି। ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ଅମିତ ଶାହ ଏବଂ ଅନାଦି ପାଟେଲ ରହିବେ ଏବଂ ସାଥିରେ ଧାର୍ମିକ ବ୍ୟକ୍ତି ବିଶେଷ ଥିବା ଗୁରୁମାନଙ୍କୁ ମଧ୍ୟ ଏଠାରେ ସାମିଲ କରାଯିବ। ଅଯୋଧ୍ୟା ରାମ ମନ୍ଦିର ଏବେ ବିଶ୍ୱର ଆସ ଅଯୋଧ୍ୟାର ରାମ ମନ୍ଦିର ଏବେ ବିଶ୍ୱର ଆଶ୍ଚର୍ଯ୍ୟ ପାଲଟି ଯାଇଛି। ବୈଷୟିକ ସ୍ତରରେ ଲୋକେ ଅଯୋଧ୍ୟାକୁ ଦେଖିବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି। ସମସ୍ତଙ୍କୁ ଜଣାଇ ଦିଆଯାଉଛି ଯେ ଅଯୋଧ୍ୟାରେ ହେଉଥିବା ରାମ ମନ୍ଦିରରେ ରାମଙ୍କର ଜନ୍ମ ମାଟି। ଆପଣମାନେ ଯେତେବେଳେ ଅଯୋଧ୍ୟାକୁ ଆସିବେ, ସମସ୍ତ ମଠ ମନ୍ଦିରମାନଙ୍କରେ ମାଙ୍କଡ଼ମାନଙ୍କୁ ମଧ୍ୟ ଦେଖିବାକୁ ପାଇବେ। ଏହି ବାନରମାନଙ୍କୁ ହନୁମାନଙ୍କର ଏକ ଅବତାର ବୋଲି ମନେ କରାଯାଏ। କିନ୍ତୁ ଏହା ଭିତରେ ହଜାର ହଜାର ମାଙ୍କଡ଼ ରାମ ମନ୍ଦିରରେ ଦେଖିବା ବହୁତ ଭଲ ଭଲ କଥା। ଦର୍ଶକ ବନ୍ଧୁ, ଏହା ଥିଲା ଆଜିକାର ଏଇ ଭିଡ଼ିଓ। ଯଦି ଏଇ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲରେ ସର୍ବପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଆସିଥିବା ବେଲ୍ ଆଇକନ୍ ବଟନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଏହିପରି ନୂଆ ନୂଆ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ମୋ ଚ୍ୟାନେଲରେ ପାଇପାରିବେ। ତ ଏହା ଭୁଲିବେ ନାହିଁ ଯେ କମେଣ୍ଟରେ ଜୟ ଶ୍ରୀରାମ, ଜୟ ଜଗନ୍ନାଥ ଲେଖିବାକୁ ଆପଣମାନେ ଭୁଲିବେ ନାହିଁ। ତ ଏଇଠି ଭିଡ଼ିଓକୁ ଏଣ୍ଡ କରୁଛୁ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ।